Jai Hind, this is Prafulla and you are watching Miracle GS YouTube channel. ଆଜି ଆମେ ଏ ଭିଡ଼ିଓରେ ବିହେଭିଅର ଅଫ୍ ପ୍ରୋନାଉନ୍ ଉପରେ ଡିଟେଲରେ ଡିସ୍କସନ୍ କରିବା। ଇଏ ଭିଡ଼ିଓ ପ୍ରୋନାଉନ୍ର ସେକେଣ୍ଡ ପାର୍ଟ। ଫାର୍ଷ୍ଟ ପାର୍ଟରେ ପ୍ରୋନାଉନ୍ କ'ଣ, ଟାଇପ୍ସ ଅଫ୍ ପ୍ରୋନାଉନ୍କୁ ମୁଁ ଡିଟେଲରେ ଡିସ୍କସନ୍ କରିଦେଇଛି। ଏ ଭିଡ଼ିଓ ଚ୍ୟାନେଲରେ ଅଛି, ଆପଣ ଦେଖିନାହାନ୍ତି ତ ଚ୍ୟାନେଲ୍ ଯାଇ ଏ ଭିଡ଼ିଓକୁ ଦେଖନ୍ତୁ। ଓକେ, ଆଜି ଆମେ ସେକେଣ୍ଡ ପାର୍ଟ, ପ୍ରୋନାଉନ୍ର second part, that is the final part, okay. A final part ପ୍ରୋନାଉନ୍ରେ ଆମେ ଡିଟେଲରେ ଡିସ୍କସନ୍ କରିବା 10 rules, okay. Behaviour of pronoun ଉପରେ 10ଟା ରୁଲ୍ସ ଡିଟେଲ ଆମେ ଡିସ୍କସନ୍ କରିବା। ଗୋଟେ ସେଣ୍ଟେନ୍ସରେ ଯଦି ମୋର୍ ଦ୍ୟାନ୍ ୱାନ୍ ପ୍ରୋନାଉନ୍ ରହିବ, ଓକେ, ତେବେ ଯେଉଁ ଭର୍ବ କାହାକୁ ଏଗ୍ରି କରିବ, ଫାର୍ଷ୍ଟ ପର୍ସନକୁ ନା ସେକେଣ୍ଡ ପର୍ସନକୁ ନା ଥାର୍ଡ଼ ପର୍ସନକୁ? 10ଟା ରୁଲ୍ ଉପରେ ଆମେ ଡିଟେଲରେ ଡିସ୍କସନ୍ କରିବା। ଚାଲନ୍ତୁ ବୁଝିବା ଏ 10ଟା ରୁଲ୍ କ'ଣ। ରୁଲ୍ ଫାର୍ଷ୍ଟ କ'ଣ କହୁଛି? ପ୍ରଥମ ରୁଲ୍ କହୁଛି, when three pronouns, okay, of different person are used together in the same sentence, they are arranged in the following order, okay. ଯେତେବେଳେ ତିନିଟା pronoun, okay, different person, first person, second person, third person. ଦେଖନ୍ତୁ, personal pronoun, first person singular plural, second person singular plural, third person singular plural, ଆକୁ ଆମେ କହିବା ପର୍ସନାଲ ପ୍ରୋନାଉନ୍। ସୋ ସେଣ୍ଟେନ୍ସରେ ଯେତେବେଳେ ତିନିଟା ପ୍ରୋନାଉନ୍ ରହିବ ଡିଫରେଣ୍ଟ ପର୍ସନର, ସେତେବେଳେ ଆମେ ତାକୁ ଆରେଞ୍ଜ କରିବା 2-3-1, okay, 2-31 ହିସାବରେ ଆମେ ଆରେଞ୍ଜ କରିବା। ଟୁ ହେଲା ସେକେଣ୍ଡ ପର୍ସନ୍, ଥ୍ରୀ ହେଲା ଥାର୍ଡ଼ ପର୍ସନ୍, ୱାନ୍ ହେଲା ଫାର୍ଷ୍ଟ ପର୍ସନ୍। ପ୍ରଥମେ ସେଣ୍ଟେନ୍ସରେ ସେକେଣ୍ଡ ପର୍ସନ୍ ରହିବ, ତାପରେ ଥାର୍ଡ଼ ପର୍ସନ୍ ଆସିବ, ଫାଇନାଲି ଫାର୍ଷ୍ଟ ପର୍ସନ୍ ରହିବ। ଓକେ, ଏକ୍ଜାମ୍ପଲ୍ ଦେଖନ୍ତୁ, I, you and he are friends, okay. ତିନି ଜଣ ଫ୍ରେଣ୍ଡ କିଏ କିଏ? I, you and he. ଆଉ ଗୋଟେ sentence, you, he and I are friends, okay. ଏ ଯେଉଁ ଫାର୍ଷ୍ଟ ସେଣ୍ଟେନ୍ସ ଇଏ ଭୁଲ ଅଛି ଫାର୍ଷ୍ଟ ସେଣ୍ଟେନ୍ସଟା, କାରଣ ରୁଲ୍ କହୁଛି ଯେତେବେଳେ ତିନିଟା ପ୍ରୋନାଉନ୍ ରହିବ ଡିଫରେଣ୍ଟ ପର୍ସନ୍, ଇଏ ଦେଖନ୍ତୁ, ଇଏ ଫାର୍ଷ୍ଟ ପର୍ସନ୍, ଇଏ ସେକେଣ୍ଡ ପର୍ସନ୍, ଇଏ ଥାର୍ଡ଼ ପର୍ସନ୍, ଓକେ, ସେତେବେଳେ ଏ ହିସାବରେ ଆରେଞ୍ଜ ହେବ। ପ୍ରଥମେ ରହିବ ସେକେଣ୍ଡ ପର୍ସନ୍, ତାପରକୁ ଆସିବ ଥାର୍ଡ଼ ପର୍ସନ୍, ଲାଷ୍ଟରେ ରହିବ ଫାର୍ଷ୍ଟ ପର୍ସନ୍। ଦେଖନ୍ତୁ, ୟୁ ହେଲା ସେକେଣ୍ଡ ପର୍ସନ୍, ହି ହେଲା ଥାର୍ଡ଼ ପର୍ସନ୍, I ହେଲା first person. This rule is very very important. ୟାକୁ ଭଲ ଭାବରେ ଧ୍ୟାନ ଦେଇ ବୁଝନ୍ତୁ। ଓକେ, ଫାର୍ଷ୍ଟ ଆସିବ ୟୁ, ତାପରେ ହି, ତାପରେ I, okay. You, he and I are friends, ଇଏ ସେଣ୍ଟେନ୍ସ ହେଉଛି ଠିକ୍। ଓକେ, ତେଣୁ ଯେତେବେଳେ ଗୋଟେ ସେଣ୍ଟେନ୍ସରେ ତିନିଟା ପ୍ରୋନାଉନ୍ ଥବ ଡିଫରେଣ୍ଟ ପର୍ସନ୍, ଏମିତି ଆମେ ଆରେଞ୍ଜ କରିବା, 2-3-1 ହିସାବରେ ଆରେଞ୍ଜ କରିବା, ନହେଲେ 2-3 ହିସାବରେ ଆରେଞ୍ଜ କରିବା, ନହେଲେ 3-1 ହିସାବରେ ଆରେଞ୍ଜ କରିବା, ନହେଲେ ଟୁ ଆଉ ୱାନ୍ ହିସାବରେ ଆରେଞ୍ଜ କରିବା। ଓକେ, ଏପଟୁ ଆସିବ। ଓକେ, 2-3-1 ଯଦି ତିନିଟା ଥିବ। ଯଦି ଦୁଇଟା ପ୍ରୋନାଉନ୍ ଥିବ, ସେକେଣ୍ଡ ପର୍ସନ୍ ଥିବ, ଥାର୍ଡ଼ ପର୍ସନ୍ ଥିବ, ପ୍ରଥମେ ଆସିବ ସେକେଣ୍ଡ ପର୍ସନ୍, ତାପରେ ଆସିବ ଥାର୍ଡ଼ ପର୍ସନ୍। ଦେଖନ୍ତୁ ଏଟାକୁ, ଯଦି ତିନିଟା ପ୍ରୋନାଉନ୍ ଥିବ, ପ୍ରଥମେ ଆସିବ ସେକେଣ୍ଡ ପର୍ସନ୍, ତାପରେ ଥାର୍ଡ଼ ପର୍ସନ୍, ତାପରେ ଫାର୍ଷ୍ଟ ପର୍ସନ୍। ଯଦି ଦୁଇଟା ପ୍ରୋନାଉନ୍ ଥିବ, ପ୍ରଥମେ ଆସିବ ସେକେଣ୍ଡ ପର୍ସନ୍, ତାପରେ ଆସିବ ଥାର୍ଡ଼ ପର୍ସନ୍। ଯଦି ଦୁଇଟା pronoun third person first person ଥିବ, ପ୍ରଥମେ ଆସିବ ଥାର୍ଡ଼ ପର୍ସନ୍, ତାପରେ ଆସିବ ଫାର୍ଷ୍ଟ ପର୍ସନ୍। ଯଦି ସେକେଣ୍ଡ ପର୍ସନ୍ ଫାର୍ଷ୍ଟ ପର୍ସନ୍ ଥିବ, ପ୍ରଥମେ ଆସିବ ସେକେଣ୍ଡ ପର୍ସନ୍, ତାପରେ ଆସିବ ଫାର୍ଷ୍ଟ ପର୍ସନ୍। ଓକେ, ସପୋଜ ଏଠି ଆଇ ନାହିଁ, ଓକେ, you ଅଛି ଆଉ ହି ଅଛି, ପ୍ରଥମେ ଆସିବ ୟୁ, ତାପରେ ଆସିବ ହି। ଓକେ, ହି ଅଛି ଆଉ ଆଇ ଅଛି, ପ୍ରଥମେ ଆସିବ ହି, ତାପରେ ଆସିବ I. I and he are friend ହେବନି, he and I are friends ହେବ। ଓକେ, ସୋ ବୁଝିହେଲା rule number one? This one is very important. ୟାକୁ ଧ୍ୟାନ ଦେଇ ମନେ ରଖନ୍ତୁ। ଜେନେରାଲ ସେଣ୍ଟେନ୍ସରେ second person, third person, first person ହିସାବରେ ରହିବ, କିନ୍ତୁ ଯେତେବେଳେ ସେଣ୍ଟେନ୍ସଟା କୌଣସି ଭୁଲ, କୌଣସି କ୍ରାଇମ୍କୁ ଦର୍ଶାଉଥିବ, ସେତେବେଳେ ଏମିତି ଆରେଞ୍ଜ ହେବ, ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼। ଓକେ, ଇଏ ହେଉଛି ସେକେଣ୍ଡ, ଥାର୍ଡ଼, ଫାର୍ଷ୍ଟ, ଇଏ ହେଉଛି first, second and third. Rule two ବୁଝନ୍ତୁ କ'ଣ କହୁଛି। When three pronoun of a different person are used together in the same sentence and the sentence conveys the sense of confessing a guilt or flaw, then they are arranged in the following order, okay. ଯେତେବେଳେ କୌଣସି ସେଣ୍ଟେନ୍ସ ଭୁଲ ଭଟକାକୁ ଦର୍ଶାଉଥିବ କି କିଛି କ୍ରାଇମ୍ କରିବା ପାଇଁ ଦର୍ଶାଉଥିବ, ନେଗେଟିଭ୍ ସେଣ୍ଟେନ୍ସଟା ଯେତେବେଳେ ନେଗେଟିଭ୍ ଆଡ଼କୁ ଯାଉଥିବ, ସେତେବେଳେ ଆମେ ଫାର୍ଷ୍ଟ ପର୍ସନ୍, ସେକେଣ୍ଡ ପର୍ସନ୍ ଆଉ ଥାର୍ଡ଼ ପର୍ସନ୍ ହିସାବରେ ୟୁଜ୍ କରିବା। ଓକେ, ଦେଖନ୍ତୁ, you, he and I are to blame, okay, ଇଏ ଭୁଲ। ଓକେ, କିନ୍ତୁ ଇଏ ସେଣ୍ଟେନ୍ସ ଦେଖନ୍ତୁ ଠିକ୍ ଅଛି, I, you and he are blame, okay. ଇଏ ବ୍ଲେମ୍ ଦେଖନ୍ତୁ, ଇଏ ବ୍ଲେମ୍ ଜେନେରାଲ ସେଣ୍ଟେନ୍ସ ନୁହଁ। ସୋ ଏ ଯେଉଁ sentence I, you and he ଆର୍ ଟୁ ବ୍ଲେମ୍ ଇଏ ହେଉଛି ଠିକ୍। ଓକେ, ସୋ ବୁଝିହେଲା rule 1 and rule 2 ଭିତରେ କ'ଣ ଡିଫରେନ୍ସ? ଜେନେରାଲ ସେଣ୍ଟେନ୍ସରେ ଯେତେବେଳେ ମୋର୍ ଦ୍ୟାନ୍ ୱାନ୍ ପ୍ରୋନାଉନ୍ ଥିବ, ସେତେବେଳେ second person, third person, first person କରି ଲାଗିବ ଜେନେରାଲି। କିନ୍ତୁ ଯେତେବେଳେ ସେଣ୍ଟେନ୍ସଟା କୌଣସି କ୍ରାଇମ୍ କି କୌଣସି ଗିଲ୍ଟି କି ଦର୍ଶାଉଥିବ, ସେତେବେଳେ first person, second person, third person ହିସାବରେ ଲାଗିବ serially 1, 2, 3. That means article 123 ଏମିତି ମନେ ରଖନ୍ତୁ, ଇଏଟା ଆର୍ଟିକଲ 231। ଓକେ, ଜେନେରାଲ କେସ୍ରେ 231, ଆଉ କୌଣସି କ୍ରାଇମ୍ କିମ୍ବା ଗିଲ୍ଟି କି ବୁଝାଉଥିଲେ ଆର୍ଟିକଲ 123। ଓକେ, और ये ଦେଖନ୍ତୁ, ଇଏ ସିରିଏଲ ବି ରହିବ। ତିନିଟା ପର୍ସନ୍ ଥିଲେ first person, second person, third person. ଯଦି ଦୁଇଟା ପର୍ସନ୍ ଥିବ, ପ୍ରଥମେ ଆସିବ ଫାର୍ଷ୍ଟ ପର୍ସନ୍, ତାପରେ ସେକେଣ୍ଡ ପର୍ସନ୍। ଯଦି ଦୁଇଟା ସେକେଣ୍ଡ ପର୍ସନ୍ ଥାର୍ଡ଼ ପର୍ସନ୍ ଥିଲା, ସେକେଣ୍ଡ ଥାର୍ଡ଼ ହେଇକିଣି ଆସିବ। ଏମିତି ଆସିବ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼, ନହେଲେ ଫାର୍ଷ୍ଟ ସେକେଣ୍ଡ, ନହେଲେ ସେକେଣ୍ଡ ଥାର୍ଡ଼, ନହେଲେ ଫାର୍ଷ୍ଟ ଥାର୍ଡ଼। ଓକେ, ଏଇଟା ସେମିତି ସେକେଣ୍ଡ ଥାର୍ଡ଼ ଫାର୍ଷ୍ଟ, ନହେଲେ ସେକେଣ୍ଡ ଥାର୍ଡ଼, ନହେଲେ ସେକେଣ୍ଡ ଫାର୍ଷ୍ଟ, ନହେଲେ ଥାର୍ଡ଼ ଫାର୍ଷ୍ଟ। ଓକେ, ସେଣ୍ଟେନ୍ସରେ ଏମିତି ୟୁଜ୍ ହେବ pronoun. This one is very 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 important. ଧ୍ୟାନ ଦେଇକିନା ବୁଝନ୍ତୁ ଏ ଦୁଇଟା ରୁଲ୍କୁ। ଓକେ, ଏହି ଦୁଇଟା ରୁଲ୍ରେ ହିଁ କମ୍ପିଟେଟିଭ୍ ଏକ୍ଜାମ୍ରେ ବାର ବାର କ୍ୱେଶ୍ଚିନ୍ ଆସେ। ଓକେ, ସୋ ବୁଝିଗଲା rule 1, rule 2। Rule 3 କ'ଣ କହୁଛି? When two nouns are joined by as well as, okay, ଯେତେବେଳେ ଦୁଇଟା ନାଉନ୍ ଆଜ୍ ୱେଲ୍ ଆଜ୍ରେ କନେକ୍ଟ ହୋଇଥିବେ, the pronoun agree with the first subject. Okay, ଯେତେବେଳେ ଦୁଇଟା ନାଉନ୍ ଆଜ୍ ୱେଲ୍ ଆଜ୍ରେ ଯୋଡ଼ା ହେଇଥିବେ, ଫାର୍ଷ୍ଟ ସବଜେକ୍ଟ ହିସାବରେ ପ୍ରୋନାଉନ୍ ଏଗ୍ରି କରିବ। ଦେଖନ୍ତୁ, Ram as well as his friend. Ram ହେଲା ସିଙ୍ଗୁଲାର, his friends ହେଲା କ'ଣ? ପ୍ଲୁରାଲ। ଦେଖନ୍ତୁ, ଇଜ୍ ଲାଗିଲା ଭର୍ବ, is doing his ଲାଗିଲା ଏଠି ପ୍ରୋନାଉନ୍, his work. Okay, ଇଏ ରାମ ପାଇଁକା ଭର୍ବ ଲାଗିଲା, ରାମ ପାଇଁକା ବି ପ୍ରୋନାଉନ୍ ଲାଗିଲା। ଓକେ, ସେ କହୁଛି ଯଦି ଆଜ୍ ୱେଲ୍ ଆଜ୍ରେ ଦୁଇଟା ନାଉନ୍ ଯୋଡ଼ା ହେଇଥିବେ, ଏଠି ରାମ ଗୋଟେ ନାଉନ୍, ଫ୍ରେଣ୍ଡସ୍ ଗୋଟେ ନାଉନ୍, ସେତେବେଳେ ଫାର୍ଷ୍ଟ ସବଜେକ୍ଟ ହିସାବରେ ପ୍ରୋନାଉନ୍ ଏଗ୍ରି। ଫାର୍ଷ୍ଟ ସବଜେକ୍ଟ କିଏ? ରାମ। ତେଣୁ ରାମ ପାଇଁକା ଭର୍ବ ହେଲା ସିଙ୍ଗୁଲାର ଆଉ ପ୍ରୋନାଉନ୍ ଲାଗିଲା his. Okay, ଦେଖନ୍ତୁ ଏକ୍ଜାମରେ କେମିତି କୋଶ୍ଚିନ୍ ପଚାରିଥିବ, Ram as well as his friends are doing their work. Okay, ଏମିତି ଆସିଥିବ କୋଶ୍ଚିନ୍, ଏଇଟା ଭୁଲ। Okay, are doing their work ହେଇଗଲେ ଇଏ ଫ୍ରେଣ୍ଡସ୍କୁ ଫଲୋ କରିବ, କିନ୍ତୁ ରୁଲ୍ କହୁଛି ଆଜ୍ ୱେଲ୍ ଆଜ୍ ଲାଗିଲା ମାନେ ଫାର୍ଷ୍ଟ ସବଜେକ୍ଟ ଯିଏ ଥିବ ତାକୁ ଫଲୋ କରିବ। ଓକେ, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖନ୍ତୁ, the students as well as their class teacher are doing their work. ଦେଖନ୍ତୁ, ଇଏ ଯେଉଁ ଷ୍ଟୁଡେଣ୍ଟସ୍ ପ୍ଲୁରାଲ୍, ସେଇଥିପାଇଁ ଭର୍ବ ହେଲା ଆର୍, ପ୍ରୋନାଉନ୍ ହେଲା there. Okay, ବୁଝିଗଲା? ଦେନ୍ ରୁଲ୍ 4 କ'ଣ କହୁଛି? When two singular nouns joined by and are preceded by each or every, the pronoun used must be singular and agree in gender with the second noun. Okay, second noun ହିସାବରେ ଲାଗିବ ଆପଣଙ୍କର ଜେଣ୍ଡର। ଦେଖନ୍ତୁ, every man and every woman will do her best for the country. Okay, every man ରହିଲା, ଏଭ୍ରି ଓମେନ୍ ରହିଲା। ଦେଖନ୍ତୁ, ଏ ଓମେନ୍ ପାଇଁକା ପ୍ରୋନାଉନ୍ ଏଠି ହର୍ ଲାଗିଲା। ଓକେ, ରୁଲ୍ କହୁଛି ଯେତେବେଳେ ଦୁଇଟା ସିଙ୍ଗୁଲାର ନାଉନ୍, ଦେଖନ୍ତୁ ମ୍ୟାନ୍ ଆଉ woman, every man every woman ଲାଗିଲା, preceded by each and every, ତାଙ୍କ ପୂର୍ବରୁ ଯଦି ଇଚ୍ କିମ୍ବା ଏଭ୍ରି ଥିବ। ଦେଖନ୍ତୁ, ମ୍ୟାନ୍ ପୂର୍ବରୁ ଏଭ୍ରି ଅଛି, ଓମେନ୍ ପୂର୍ବରୁ ଏଭ୍ରି ଏଠି ଅଛି। Okay, the pronoun used must be singular. Pronoun singular ହିଁ ହେବ। ଓକେ, ଏଗ୍ରି କରିବ ଜେଣ୍ଡର କାହା ସହିତ? ସେକେଣ୍ଡ ନାଉନ୍ ସହିତ। ସେକେଣ୍ଡ ନାଉନ୍ କିଏ? ଦେଖନ୍ତୁ, ଫାର୍ଷ୍ଟ ନାଉନ୍ ହେଲା ମ୍ୟାନ୍, ସେକେଣ୍ଡ ନାଉନ୍ ହେଲା ଓମେନ୍। ସେ ଓମେନ୍ ପାଇଁକା ଏଠି ଦେଖନ୍ତୁ ପ୍ରୋନାଉନ୍ ଲାଗିଲା her. His best for the country ହେବ ନାହିଁ କି their best for the country ହେବ ନାହିଁ। ବୁଝିହେଲା? ଓକେ, ଦେନ୍ ରୁଲ୍ 5 କ'ଣ କହୁଛି? When two nouns are joined by with, ଦୁଇଟା ନାଉନ୍ ଯଦି ୱିଥ୍ ସହିତ ଯୋଡ଼ା ହେଇଥିବ, ଦ ପୋଜେସିଭ୍ ଆଡଜେକ୍ଟିଭ୍, ଯେଉଁଟା ଆମେ କହୁଛେ possessive pronoun, agree with the noun coming before with. With ପୂର୍ବରୁ ଯେଉଁ ନାଉନ୍ ତା ସହିତ ଏଗ୍ରି କରିବ। ଦେଖନ୍ତୁ, the children with their teacher. ଏଠି ଦୁଇଟା ନାଉନ୍, ଚିଲଡ୍ରେନ୍ ଗୋଟେ ନାଉନ୍, ଟିଚର ଗୋଟେ ନାଉନ୍। ଓକେ, ଇଏ ପ୍ଲୁରାଲ, ଟିଚର ହେଉଛି ସିଙ୍ଗୁଲାର। ଜଏନ୍ ହେଇଛି କାହା ଦ୍ୱାରା? ୱିଥ୍ ଦ୍ୱାରା। ଓକେ, ରୁଲ୍ ଏହା କହୁଛି ଯଦି ଦୁଇଟା ନାଉନ୍ ୱିଥ୍ ଦ୍ୱାରା ଯୋଡ଼ା ହେଇଥିବ, ଓକେ, ତେବେ ସେ ଏଗ୍ରି କରିବ ବିଫୋର୍, ୱିଥ୍ ପୂର୍ବରୁ ଯେଉଁ ନାଉନ୍ ଥିବ ତା ସହିତ ଏଗ୍ରି କରିବ। ୱିଥ୍ ପୂର୍ବରୁ କିଏ ଅଛି? ଚିଲଡ୍ରେନ୍ ପ୍ଲୁରାଲ୍ ଅଛି। ଓକେ, ସେଇଥିପାଇଁ ପ୍ଲୁରାଲ୍ ଭର୍ବ ଲାଗିଲା have, has ହେବ ନାହିଁ। The children with their teacher has gone to a picnic ହେଇଗଲେ ଭୁଲ ହେଇଯିବ। ଓକେ, ଆଉ ଗୋଟେ ଦେଖନ୍ତୁ, the boy with his parents. Boy ହେଲା କ'ଣ? ସିଙ୍ଗୁଲାର। ପ୍ୟାରେଣ୍ଟସ୍ ଏଠି କ'ଣ? ପ୍ଲୁରାଲ୍। ୱିଥ୍ ଲାଗିଛି, ୱିଥ୍ ଲାଗିଛି ମାନେ ତା ବିଫୋର୍ ନାଉନ୍କୁ ଫଲୋ କରିବ। ୱିଥ୍ ଲାଗିଛି ମାନେ ତା ପୂର୍ବ ନାଉନ୍କୁ ଫଲୋ କରିବ। ପୂର୍ବ ନାଉନ୍ ହେଉଛି କ'ଣ? ସିଙ୍ଗୁଲାର। ସେଇଥିପାଇଁ ସିଙ୍ଗୁଲାର ଭର୍ବ ଲାଗିଲା has. The boy with his parents has gone to see a movie. Okay, have gone ହେବ ନାହିଁ, have gone ହେଇଗଲେ ଭୁଲ ହେଇଯିବ। ଓକେ, ସୋ ବୁଝିହେଲା ରୁଲ୍ 1, 2, 3, 4 and 5. ଚାଲନ୍ତୁ 6 ରୁଲ୍ କ'ଣ କହୁଛି ଦେଖିବା। ରୁଲ୍ 6 କ'ଣ କହୁଛି ଦେଖନ୍ତୁ। When two different nouns are joined by either or, neither nor, the pronoun is used in agreement with the number and gender of the second noun. Okay, second noun କୁ ଫଲୋ କରିବ ଯଦି either or neither nor ରେ ଦୁଇଟା noun connect ହେଇଥିବେ। ଦେଖନ୍ତୁ, either your brother or you have done this work. Okay, either ଆଉ or ରେ କନେକ୍ଟ ହେଇଛି ସେଣ୍ଟେନ୍ସ। Either or ଦୁଇଟା ନାଉନ୍ ଦେଖନ୍ତୁ, your brother ଆଉ you. Okay, ଇଏ ଭର୍ବ, ୟାକୁ ଜେଣ୍ଡର ଆଉ ଭର୍ବ ସେକେଣ୍ଡ ନାଉନ୍କୁ ଫଲୋ କରିବ। ଓକେ, you ପାଇଁକା have ଲାଗିଲା। ଓକେ, ଦେଖନ୍ତୁ, ନାଇଦର ଦ ଷ୍ଟୁଡେଣ୍ଟସ୍, ନାଇଦର ଆଉ ନର୍ରେ ଯୋଡ଼ା ହେଇଛି ନାଉନ୍। ଦେଖନ୍ତୁ, ଷ୍ଟୁଡେଣ୍ଟସ୍ ଆଉ ଟିଚର, ଇଏ ହେଉଛି ପ୍ଲୁରାଲ, ଇଏ ହେଉଛି ସିଙ୍ଗୁଲାର। ସେଇଥିପାଇଁକା ସିଙ୍ଗୁଲାର ଭର୍ବ ୱାଜ୍ ଲାଗିଲା। Neither the students nor the teacher was in the class. Were in the class ହେଲେ ସେଣ୍ଟେନ୍ସ ଭୁଲ ହେଇଯିବ, କାରଣ ଦୁଇଟା ନାଉନ୍ ଯଦି ଆଇଦର ଅର୍ ନାଇଦର ନର୍ ଦ୍ୱାରା ଯୋଡ଼ା ହେଇଥିବ ସେଣ୍ଟେନ୍ସରେ, ଭର୍ବ ଆଉ ଜେଣ୍ଡର ସେକେଣ୍ଡ ନାଉନ୍ ହିସାବରେ ଲାଗିବ। ସେକେଣ୍ଡ ନାଉନ୍ ଟିଚର ସିଙ୍ଗୁଲାର ଅଛି, ସେଇଥିପାଇଁକା ଭର୍ବ ହେଲା ୱାଜ୍ ସିଙ୍ଗୁଲାର। ଓକେ, ରୁଲ୍ 7 କ'ଣ କହୁଛି? The pronoun appearing after than must be in the same case that of the noun appearing before than. Okay, than ପୂର୍ବରୁ ଯେଉଁ କେସ୍ରେ ପ୍ରୋନାଉନ୍ ଥିବ, ଦ୍ୟାନ୍ ପରେ ବି ସେଇ କେସ୍ରେ ରହିବ, either subjective or objective. Okay, ଦେଖନ୍ତୁ, his father is more intelligent than him, ଏଇଟା ଭୁଲ। Okay, his father is more intelligent than he, ଇଏ ହେଉଛି ଠିକ୍, କାରଣ his father ବର୍ତ୍ତେ ଏଠି ସବଜେକ୍ଟିଭ କେସ୍, ତେଣୁ ହି ହେବ ସବଜେକ୍ଟିଭ କେସ୍, ହିମ୍ ହେଲା ଅବଜେକ୍ଟିଭ କେସ୍। ଓକେ, ତେଣୁ ଇଏ ଯଦି ସବଜେକ୍ଟିଭ, ଏଇଟା ହେଲା ଦ୍ୟାନ୍ରେ ଦେଖନ୍ତୁ କନେକ୍ଟ ହେଇଛି, ଦ୍ୟାନ୍ରେ କନେକ୍ଟ ହେଇଛି। ସେ କହୁଛି ଯଦି ଦୁଇଟା ପ୍ରୋନାଉନ୍ ଦ୍ୟାନ୍ ଦ୍ୱାରା କନେକ୍ଟ ହେଇଥିବ, ତେଣୁ ଦ୍ୟାନ୍ ପୂର୍ବରୁ ଯେଉଁ ପ୍ରୋନାଉନ୍ ଯେଉଁ କେସ୍ରେ ଥିବ, ଆଇଦର ସବଜେକ୍ଟିଭ ଅର୍ ଅବଜେକ୍ଟିଭ, ତେଣୁ ଦ୍ୟାନ୍ ପରେ ଯେଉଁ ପ୍ରୋନାଉନ୍ ରହିବ ସେମ୍ କେସ୍ରେ ହିଁ ରହିବ। ଓକେ, ଦ୍ୟାନ୍ ପୂର୍ବରୁ his father subjective case, ସେଇଥିପାଇଁ ଦ୍ୟାନ୍ ପରେ ଯେଉଁ ପ୍ରୋନାଉନ୍ ରହିବ ସିଏ ବି ସବଜେକ୍ଟିଭ କେସ୍ ରହିବ, ହି। ଏଠି his father ହେଲା ସବଜେକ୍ଟିଭ କେସ୍, ହି ହେଉଛି ସବଜେକ୍ଟିଭ କେସ୍, ହିମ୍ ହେଉଛି ଅବଜେକ୍ଟିଭ କେସ୍, ତେଣୁ ହିମ୍ ହେବ ନାହିଁ, ହି ହେବ। ବୁଝିଗଲା ରୁଲ୍ 7। ରୁଲ୍ 8, ମେନି ଏ। ଓକେ, ଇଏ ୱାର୍ଡ଼ ଟିକେ ଦେଖନ୍ତୁ, ମେନି ଏ ଯେଉଁଠି ଥିବ ସେ ମେନି ଏ ମାନେ ହେଉଛି singular, always takes a singular pronoun and a singular verb. Okay, many a ପାଖରେ ସିଙ୍ଗୁଲାର ଭର୍ବ ଲାଗିବ ଆଉ ସିଙ୍ଗୁଲାର ପ୍ରୋନାଉନ୍ ବି ଲାଗିବ। Okay, example, many a soldier has sacrificed his life for the motherland. Okay, ତେଣୁ ମେନି ଏ ଲାଗିଛି, ଆପଣ ଏଠି ପ୍ଲୁରାଲ ଏଟାକୁ ଭାବିବେ ନାହିଁ, ସିଙ୍ଗୁଲାର, ସେଇଥିପାଇଁକା ହାଜ୍ ଲାଗିଲା, have ଲାଗିଲାନି, ଆଉ his ଲାଗିଲା, ଦେୟାର ଲାଗିଲା ନାହିଁ। ଓକେ, ତେଣୁ ମେନି ଏଟା ଅଲୱେଜ୍ ସିଙ୍ଗୁଲାର ପ୍ରୋନାଉନ୍ ନେବ, ସିଙ୍ଗୁଲାର ଭର୍ବ ବି ନେବ। ଓକେ, ରୁଲ୍ 8 ବୁଝିହେଲା। ରୁଲ୍ 9 କ'ଣ କହୁଛି? When two or more singular nouns are joined by and, the pronoun used for them should be plural. ଏଟା ଆପଣମାନେ ଜାଣିଛନ୍ତି କମନ୍ ରୁଲ୍ଟା। ରାମ ଆଣ୍ଡ ଶ୍ୟାମ, ଇଏ ଗୋଟେ ନାଉନ୍ ସିଙ୍ଗୁଲାର, ଇଏ ଗୋଟେ ନାଉନ୍ ସିଙ୍ଗୁଲାର, ଦୁଇଟା ସିଙ୍ଗୁଲାର ନାଉନ୍ ଯୋଡ଼ା ହେଲା ଆଣ୍ଡରେ, ମାନେ ଇଏ ଭର୍ବ ହେବ plural are. Ram and Shyam are, ଆଉ ତାଙ୍କ ପାଇଁକା ପ୍ରୋନାଉନ୍ ହେବ they. So Ram and Shyam are friends, they play cricket together. Okay, they play, they ହେଲା ପ୍ଲୁରାଲ, ଭର୍ବ ଲାଗିଲା ପ୍ଲେ ବି ପ୍ଲୁରାଲ, ପ୍ଲେଜ୍ ହେବ ନାହିଁ। ଓକେ, ପ୍ଲୁରାଲ ପାଖରେ ପ୍ଲୁରାଲ ଭର୍ବ। ବୁଝିଗଲା? ରୁଲ୍ 10 କ'ଣ? If the noun join by and Refer to same person or thing, the pronoun should be singular. କିନ୍ତୁ ଯଦି ଆଣ୍ଡ ଦ୍ୱାରା ଯୋଡ଼ା ହେଇଥିବ ନାଉନ୍, କିନ୍ତୁ ସେ ଗୋଟେ ଲୋକକୁ କିମ୍ବା ଗୋଟେ ଜିନିଷକୁ ବୁଝାଉଥିବ, ତେବେ ସେଟା ସିଙ୍ଗୁଲାର ହେବ, ପ୍ଲୁରାଲ ହେବ ନାହିଁ। ଦେଖନ୍ତୁ, Mr. Ram, my friend and principal of a college, is known for his humanity. Okay, ଇଏ ମିଷ୍ଟର ରାମ ଯିଏ, ସେ କିଏ? ମିଷ୍ଟର ରାମ ମୋର ସାଙ୍ଗ। ଏ ମିଷ୍ଟର ରାମ ଯିଏ, ପ୍ରିନ୍ସିପାଲ ହେଉଛି ସିଏ ଜଣେ, ସେ ଗୋଟେ ଲୋକ, ସେଇଥିପାଇଁ ସିଙ୍ଗୁଲାର ହେଲା ଇଜ୍, ଆଉ his ବି ଲାଗିଲା ଜଣଙ୍କ ପାଇଁକା। ଓକେ, ଦେଖନ୍ତୁ, Bhubaneswar, the temple city and the capital of Odisha, is famous for its historical monuments. Okay, ତେଣୁ ଭୁବନେଶ୍ୱର ଯିଏ, କ୍ୟାପିଟାଲ ଓଡ଼ିଶା ବି ସିଏ। ଓକେ, ତେଣୁ Bhubaneswar, the temple city and the capital of Odisha, is, are ହେବ ନାହିଁ, it's ହେବ। ଓକେ, there ହେବ ନାହିଁ, କାରଣ ଇଏ ଗୋଟେ ଜାଗାକୁ ବୁଝାଉଛି। ଭୁବନେଶ୍ୱର ଟେମ୍ପଲ ସିଟି ଯିଏ, କ୍ୟାପିଟାଲ ଓଡ଼ିଶା ବି ସିଏ। ଓକେ, ବୁଝିଗଲା rule 10. Okay, so this is something about behavior of a pronoun. This one is very very important topic. Okay, ବହୁତ ସାରା କମ୍ପିଟେଟିଭ୍ ଏକ୍ଜାମରେ ଏଇଥିରୁ ହିଁ କୋଶ୍ଚିନ୍ ବାରମ୍ବାର ପଚାରେ। ଓକେ, ତେଣୁ ଇଏ ରୁଲ୍ସକୁ ଭଲ ଭାବରେ ମନ ଦେଇ ଧ୍ୟାନ ଦେଇ ବୁଝନ୍ତୁ। ସୋ ଥରେ ଦୁଇଥର ଭିଡ଼ିଓକୁ ଦେଖନ୍ତୁ, ଇଜିଲି ଏସବୁ ରୁଲ୍ ମନେ ରହିଯିବ। ଓକେ, ସୋ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଟେକ୍ କେୟାର, ଜୟ ହିନ୍ଦ।